ବାଲେଶ୍ୱର ପୌର ପରିଷଦର 11 ନମ୍ବର, 3 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଥମେ 11 ନମ୍ବର ୱାର୍ଡର ଚାଉଳିଆ ସାହିରେ ଘରକୁ ଘର ବୁଲି ଲୋକଙ୍କ ସହ ମିଶିବା ସହିତ ଭୋଟ ଭିକ୍ଷା କରିଥିଲେ। ସେହିପରି 3 ନମ୍ବର ୱାର୍ଡରେ ମଧ୍ୟ ମା କନକ ଦୁର୍ଗାଙ୍କ ଚରଣରେ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଥିଲେ ସଦର ବିଧାୟକ ସ୍ୱରୂପ। ବୟସ୍କ ଲୋକଙ୍କର ଆଶୀର୍ବାଦ ଗ୍ରହଣ କରି ଆଗକୁ ବଢ଼ିଥିଲେ। ଲୋକଙ୍କର ଅକୁଣ୍ଠ ସମର୍ଥନ ମିଳୁଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ସଦର ବିଧାୟକ ସ୍ୱରୂପ।
ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 11 ନମ୍ବର ଏବଂ 3 ନମ୍ବର ୱାର୍ଡ଼ରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲୁ। ସକାଳୁ 11 ନମ୍ବର ଆରମ୍ଭ କରିଥିଲୁ, ଏବେ 3 ନମ୍ବର ଆମେ ଅଛୁ। ଦେଖନ୍ତୁ, ଏତେ ଖରା ସତ୍ତ୍ୱେ, ଏତେ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ସାଧାରଣ ଲୋକ, ପ୍ରତ୍ୟେକ ପରିବାରର ଜଣେ ଜଣେ ସଦସ୍ୟ ଆଜି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି ଆମ ସହିତ। ଏହା ପ୍ରମାଣିତ କରୁଛି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ଘରେ ପହଞ୍ଚିଛନ୍ତି, ପ୍ରତ୍ୟେକ ଘରେ ବ୍ୟବସ୍ଥା ପହଞ୍ଚାଇଛନ୍ତି, ଡେଭଲପମେଣ୍ଟ କଥା ପହଞ୍ଚାଇଛନ୍ତି ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ପହଞ୍ଚାଇଛନ୍ତି। ତ ଆଜି ପ୍ରତ୍ୟେକ ପରିବାରର ଏହି ଆଶା ଯେ ପୁଣି ଥରେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବେ। ତା ସହିତ ସମସ୍ତେ ଆଜି ଚର୍ଚ୍ଚା କରୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ। ଇଏ ଜାତି ପାଇଁ, ଇଏ ଓଡ଼ିଆ ଜାତି ପାଇଁ ଗୋଟେ ଗର୍ବର ବିଷୟ। ଆଜି ପ୍ରତ୍ୟେକ ଓଡ଼ିଆ ସଂକଳ୍ପ ନେଇଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି ଯେଠି ବିଶ୍ୱ ଚର୍ଚ୍ଚା କରିବ, ଜଣେ ଲୋକ ସେବା ମନୋଭାବ ନେଇ ଆସି ଯେଉଁ ଜାଗାରେ ପହଞ୍ଚିଛନ୍ତି। ଏବଂ ପ୍ରତ୍ୟେକ ପରିବାର ଆଜି ଏଇଥିପାଇଁ ଖୁସି, ସାମାଜିକ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ଏବଂ ଡେଭଲପମେଣ୍ଟ କଥା ଯାହା ପ୍ରତ୍ୟେକ ରାଜନୈତିକ ଦଳ କୁହନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି, ତାହାକୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଦେଖାଇଛନ୍ତି। ଆଜି ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ ପାଖାପାଖି 800 କୋଟି ଟଙ୍କାର ଉର୍ଦ୍ଧ୍ୱ ବିଭିନ୍ନ ଡେଭଲପମେଣ୍ଟ ପ୍ରୋଜେକ୍ଟସ୍ ଚାଲିଛି, ଯାହାକି ଜନସାଧାରଣ ଚର୍ଚ୍ଚା କରୁଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ବାଇ ଇଲେକ୍ସନ୍ ସମୟରେ ଯେ ବାଲେଶ୍ୱର ବିକାଶର ଦାୟିତ୍ୱ ସେ ନେଉଛନ୍ତି। ଆଜି ସେ ବିକାଶ କରିକି ଦେଖାଇଛନ୍ତି, ଲୋକମାନେ କହୁଛନ୍ତି ଏବଂ ସେଇଥିପାଇଁ ପୁଣି ଥରେ ଆଶୀର୍ବାଦ ଦେବା ପାଇଁ ସଂକଳ୍ପ ନେଇଛନ୍ତି। ପୁଣି ଥରେ 2024 ମସିହାରେ ଏକତରଫା ଭୋଟିଂ ହେବ, ବିଜୁ ଜନତା ଦଳ ସପକ୍ଷରେ ସମସ୍ତ ଭୋଟ ଦେବେ ବୋଲି ଆଶୀର୍ବାଦ ସ୍ୱରୂପ ସମସ୍ତେ ଏ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଯୁବ ଭୋଟରମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତାକୁ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ କଥା ସମସ୍ତ ମନକୁ ଛୁଇଁଛି ଯେ investment in sports is investment in youth, investment in youth is investment in future. ପ୍ରିୟ ମୁଖ୍ୟମନ୍ତ୍ରୀ ଫ୍ୟୁଚର ରେଡ଼ି କରୁଛନ୍ତି, ୟୁଥମାନଙ୍କୁ ଫ୍ୟୁଚର ରେଡ଼ି କରୁଛନ୍ତି, ସ୍କିଲିଂ କରୁଛନ୍ତି, ରିସ୍କିଲିଂ କରୁଛନ୍ତି ଏବଂ ଯେଉଁମାନେ ଚାକିରି କ୍ଷେତ୍ରରେ ନିଜ ଆତ୍ମନିଯୁକ୍ତି ଚାହୁଁଛନ୍ତି, ତାକୁ ଭଲ ଟ୍ରେନିଂ ଦିଆହେଉଛି। ଏହା ସହିତ ଯେଉଁ ସ୍ୱୟଂ ଯୋଜନା କରିଛନ୍ତି, ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ଇଣ୍ଟରେଷ୍ଟ ଋଣ, ତା ଯୁବକମାନେ ଚର୍ଚ୍ଚା କରୁଛନ୍ତି ଯେ ସାରା ଭାରତବର୍ଷ ଏମିତି ସ୍କିମ୍ କେଉଁଠି ନାହିଁ ଯେ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ କରିଛନ୍ତି। ଏହା ସହିତ 2036 ମସିହା ସୁଦ୍ଧା ଯେଉଁ ଭାଷାଭିତ୍ତିକ ଆଧାରରେ ଯେଉଁ ରାଜ୍ୟ ଗଠନ ହେଇଥିଲା, 100 ବର୍ଷ ପୂର୍ତ୍ତି ପାଳନ ହେବ। ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିକୁ ରେଡ଼ି କରୁଛନ୍ତି ଯେ ଆଗାମୀ ଦିନ ଦାୟିତ୍ୱ ସେମାନେ ନେବେ, ସାମାଜିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଉଭୟ ଦାୟିତ୍ୱ ଆଗାମୀ ଯୁବପିଢ଼ି ନେବେ। ଏ ବାର୍ତ୍ତା ଯୁବପିଢ଼ି ଗ୍ରହଣ କରିସାରିଛନ୍ତି ଏବଂ ସେ ଦିଗରେ ମଧ୍ୟ କାମ କରିବା ଆରମ୍ଭ କରିସାରିଛନ୍ତି।
ଯାହା ଦେଇଛି ନବୀନ ପଟ୍ଟନାୟକ ସବୁ ଦେଇଛି, ସେଇ ଜୟ ଜୟ ହଉ ତାର। ସବୁ ସବୁ ଯେ ଘର ଦେଇଛି, ପାଇଖାନା ଦେଇଛି, ପଟ୍ଟା ଦେଇଛି, ସବୁ ଲୋକ ଦେଇଛି। 8000 ଟଙ୍କା ପାଇଛି, ପାଇଖାନା କରୁଛି। ଆଉ ଶାନ୍ତି ଦିଦି ସବୁ ନେଇକି ବୁଝିକି ସୁଝିକି ସେ କରିଛି। ସେଇ କରେଇବ, ସେଇ ଦେବ, ସେଇ ନେବ। ମୋର ଆଉ କେହି ଭରସା ନାହିଁ। ମୁଁ ଆଉ କାହାରି କତିକି ଯିମି ନାହିଁ। ସେଇ କରେଇଛି, ସେଇ କରିବ। ସେଇ ଏମ୍ଏଲ୍କୁ ଧରିକି ଶାନ୍ତି ଦିଦି ସବୁ କରେଇ ଦେଇଛି। ଏମ୍ଏଲ୍କୁ ଧରିକି ଯେତେବେଳେ କିଛି ନହେଲା, ପଟା ଫଟା ନ ପାଇନି, ମୋତେ ନେଇକି ଗଲା ଏମ୍ଏଲ୍ କତିକି। ଏମ୍ଏଲ୍ କତିରୁ ଅର୍ଡ଼ର ଆଣିଲା, ଆଣିକି ଏଇ କିଛି ମ୍ୟୁନିସିପାଲିଟି ଗଲା, ଯିବାର ସବୁ ଲୋକ ପାଇଛି। ଯିଏ ସେ ନବୀନ ପଟ୍ଟନାୟକ ଦେମି ଭୋଟ, ମୁଁ ଆଉ କାହାକୁ ଦେମିନି। ମୋତେ କେହି ପଚାରନ୍ତିନି, ମୁଁ ଆଉ ଯିମିନି ତାଙ୍କର। ମୋତେ ଇଏ ଯାଚିକି ଆଣିକି ମୋତେ ଘର କରେଇ ଦେଇଛି। ପାଇଖାନା ମନା କନି, ମୁଁ କରିବି ନାହିଁ, କହିଲା ତୁ କର। ମୁଁ କନି, କରିକି ପଇସା 8000 ପାଇଛି। ଆହୁରି 8000 ଟଙ୍କା ତାଙ୍କ ସମିତି କରୁଛନ୍ତି କିସ, ସେ କାଉନସିଲ୍ ଦେଉନି ଲେଖିକି, ସେମାନେ ଯାଉନାହାନ୍ତି। କହୁଛନ୍ତି ଆମ ଘର କନ୍ୟା କାମ କରିବା ନା ଆମେ ଯିବା ତ ପଇସା ଉଠେଇଛେ, ଜାଣିଲ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, କାଉନସିଲର ଶେଖ ଆୟୁବ, ନାରୀ ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ, ଜୟଶ୍ରୀ ବିଶ୍ୱାଳଙ୍କ ସମେତ ବହୁ କର୍ମକର୍ତ୍ତା ଓ ଦଳୀୟ କର୍ମୀ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଯେଉଁ ସେବା ଦେଇଛନ୍ତି, ଯେଉଁ ଯୋଜନା ଦେଇଛନ୍ତି, ଯେଉଁ ବିକାଶ ଦେଇଛନ୍ତି, ତାହାକୁ ନେଇ ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ ଏବଂ ଘର ଘରକା ଶଙ୍ଖ ଚିହ୍ନ ମାରୁଛୁ। ଏବଂ ଆମ ସହିତ ଆମ ବାଲେଶ୍ୱରର ପ୍ରିୟ ବିଧାୟକ ସ୍ୱରୂପ କୁମାର ଦାସ ମଧ୍ୟ ଚାଲିଛନ୍ତି। ଏବଂ ଯେଉଁ ୱାର୍ଡ଼କୁ ଯାଉଛୁ, ସେ ୱାର୍ଡ଼ର ଆମର କାଉନସିଲର, ଆମର ଏକ୍ସ କାଉନସିଲର, ଆମ ନେତୃବୃନ୍ଦ, ମା' ମାନେ ସମସ୍ତେ ଏକତ୍ରିତ ହେଇକି ଯାଉଛନ୍ତି। ଘରେ ଘରେ କହୁଛନ୍ତି ଯେ ମଣିଷର ଗୋଟେ ବଞ୍ଚିବା ପାଇଁ ଗଲେ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ଖାଦ୍ୟ ବଞ୍ଚିବା ପାଇଁ ଗଲେ ରେସନ କାର୍ଡ଼ ଅଛି। ଯେଉଁ ଗରିବ ଲୋକଙ୍କର ଜାଗା ନାହିଁ, ଐତିହାସିକ ନିଷ୍ପତ୍ତି ନେଇଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଜାଗା ମିଶନରେ ସମସ୍ତଙ୍କୁ ପଟ୍ଟା ଦିଆଯାଇଛି, ଘର ଦିଆଯାଇଛି ଏବଂ ରାସ୍ତା ଦିଆଯାଇଛି, ଲାଇଟ୍ ଦିଆଯାଇଛି ଏବଂ ସ୍ପୋର୍ଟସ୍ ଦିଆଯାଇଛି। ଆପଣଙ୍କର ଯେଉଁଠି ଆପଣ ଚିନ୍ତା କରିବେ ଯେ ଗୋଟେ ଜନସାଧାରଣଙ୍କ ସେବା ପାଇଁ ଏବଂ ବାଲେଶ୍ୱର ବିକାଶ ପାଇଁ ବାଲେଶ୍ୱର ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ ଏବଂ ସେ ସବୁ ବସଷ୍ଟାଣ୍ଡ ସବୁ ପ୍ରକାର ନୂତନ ଭାବେ ଗଠନ କରିଛନ୍ତି। ତାକୁ ଆମର ଯେଉଁ ପ୍ରିୟ ବିଧାୟକକୁ ଦାୟିତ୍ୱ ଦେଇଥିଲେ ଯେ ବାଲେଶ୍ୱରବାସୀଙ୍କୁ ସେବା କରିବୁ, ମୁଁ ପଠେଇଛି ତୋତେ, ସିଏ ବି ମଧ୍ୟ 3 ବର୍ଷ ମଧ୍ୟରେ ବାଲେଶ୍ୱରବାସୀଙ୍କୁ ସବୁ ସେବା ଦେଉଛନ୍ତି। ଆପଣ ଘର ଘରେ ପଚାରି ପାରିବେ, ସମସ୍ତଙ୍କର ଘର ଘର ସେବା ହିଁ ମିଳିଛି। ଭତ୍ତା 500 ଥିଲା, 1000 କରିଛନ୍ତି। ବର୍ତ୍ତମାନ ସମୟ ସମୟକୁ ଲକ୍ଷ୍ୟ କରି ମଜୁରୀ ଯେଉଁଟାକୁ ଐତିହାସିକ ରେକର୍ଡ଼ କରିଛନ୍ତି, 100 ଟଙ୍କା ଲେଖା ମଜୁରୀ ମଧ୍ୟ ବଢ଼େଇଛନ୍ତି। ସମସ୍ତଙ୍କ ସ୍ତରୀୟରେ ସମସ୍ତଙ୍କ ସେବା କରିବାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଏବଂ ବାଲେଶ୍ୱର ସଦର ବିଧାୟକ ତାକୁ ସୁଚାରୁ ରୂପେ ପରିଚାଳନା କରି ଜନସାଧାରଣଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସେ ପାଇଁ ସ୍ୱରୂପ ଦାସ ମଧ୍ୟ ଏକ ନମ୍ବର।
ଆଜି ଥିଲା ଆମର 11 ନମ୍ବର ୱାର୍ଡ଼ ଆଉ 3 ନମ୍ବର ୱାର୍ଡ଼। ଟିକଟ ଡିକ୍ଲେୟାର ହେବା ପରେ ଆମେ ବିଧାୟକଙ୍କ ସାଙ୍ଗରେ, ଆମ ସାଂସଦ ପ୍ରାର୍ଥୀଙ୍କ ସାଙ୍ଗରେ ୱାର୍ଡ଼ ୱାର୍ଡ଼ ବୁଲୁଛୁ ଟାଉନରେ। ଆଉ ପଞ୍ଚାୟତରେ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସେମାନେ ପଞ୍ଚାୟତରେ ପ୍ରତି ୱାର୍ଡ଼ ବୁଲୁଛନ୍ତି। ବୁଲିବା ଭିତରେ ଆମେ ଗୋଟେ ଜିନିଷ ଲୋକଙ୍କ ପାଖରୁ ଶୁଣୁଛୁ ଯେ ବିଧାୟକ ଆଜି ନୂଆ ଆସୁନାହାନ୍ତି, ପ୍ରତିଦିନ ସେ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଲୋକଙ୍କ କାମ କରୁଥିଲେ, କିଛି ଅସୁବିଧା ହେଉନି। ପ୍ରତିବାର ଲୋକ ସମୂହଟା ଆସୁଛନ୍ତି, କେହି ତାଙ୍କ ସାଙ୍ଗରେ ଯିବା ଦରକାର ପଡ଼ୁନି। ଲୋକ ତାଙ୍କ ନିଜ ଘରକୁ ନିଜେ ନେଉଛନ୍ତି ବିଧାୟକଙ୍କୁ। ସେ କହୁଛନ୍ତି, ଆପଣ ଏଇ କାମ କରୁଛନ୍ତି, ଆପଣ ଆମ ମଣ୍ଡପକୁ ଟଙ୍କା ଦେଇଛନ୍ତି, ଆପଣ ଆମ ରାସ୍ତା କରିଛନ୍ତି, ଆପଣ ଆମ ପାଇଁ ଭତ୍ତା କରିଦେଇଛନ୍ତି। ବୁଢ଼ା ବୁଢ଼ୀ ପାଖରୁ ଆରମ୍ଭ କରି ଯୁବକମାନେ ମଧ୍ୟ ସମସ୍ତେ ମାନେ ସ୍ୱରୂପ ଦାସକୁ ଭଲ ପାଉଛନ୍ତି। ଆଉ ମୁଁ ନିଶ୍ଚିତ ଭାବରେ ଭାବୁଛି ଏ ଭୋଟ ଯେଉଁ ବାଇ ଇଲେକ୍ସନ୍ ଯେଉଁ ଭୋଟ ଥିଲା, ତାର ନିଶ୍ଚିତ ଡବଲ ହେବ ଆଉ ବହୁତ ଭୋଟରେ ବିଧାୟକ ଜିତିବେ।
ସବୁଠୁ ବଡ଼ ଖୁସିର କଥା, ଆମେ ପ୍ରତ୍ୟେକ ୱାର୍ଡ଼କୁ ଯାଉଛୁ, ଲୋକଙ୍କର ଯାହା ଉତ୍ସାହ, ଯାହା ଖୁସି ଆଜି ଆମେ ଜାଣିପାରୁଛୁ। ଘରକୁ ଘରେ ଗଲେ ସେମାନେ ଖୁସି ହୁଅନ୍ତି। ଆମକୁ ଆମର ବି ଗୋଟେ କ୍ୟାମ୍ପେନିଂ ଚାଲି, ଗୋଟେ କ୍ୟାମ୍ପ ଚାଲି କ୍ୟାମ୍ପେନିଂ ଚାଲିଛି, ଘର ଘର ଶଙ୍ଖ। ଲୋକ ଡାକିକି ଆଣିକି ତାଙ୍କ ଘରେ ପୋଷ୍ଟର ଲଗାଉଛନ୍ତି, ଖୁସିରେ କହୁଛନ୍ତି, ଆମକୁ ତ ନବୀନ ସବୁ ଦେଇଛି, ଆମେ ଲଗେଇବୁନି କିଏ ଲଗେଇବ? ଆମକୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛି, ରାସନ କାର୍ଡ଼ ଦେଇଛି, ଆମକୁ ଚାଉଳ ଦେଉଛୁ, ଆମକୁ ରାସ୍ତା ଦେଇଛି, ନାଳ ଦେଇଛି, ପାଣି ଦେଇଛି, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ତ ଆମେ ଲଗେଇବୁନି, ଯଦି ନ ଲଗେଇବୁ ତ ନବୀନ ବାବୁ କେମିତି ଜାଣିବେ କି ଆମେ ତାଙ୍କୁ ଭଲ ପାଉଛୁ ବୋଲିକି? ତ ଲୋକଙ୍କର ଭଲ ପାଇବାଟା ଆମକୁ ବହୁତ ଭଲ ଲାଗୁଛି। ଯାହା ହଉ, ଆମର ସଦର ବିଧାୟକ ସ୍ୱରୂପ ଦାସଙ୍କର ଚର୍ଚ୍ଚା କରୁଛନ୍ତି କି ସେ ଏଠି ବହୁତ ବିକାଶ କରୁଛନ୍ତି ଆଉ ଆଶା କରୁଛନ୍ତି କି ଆମର ଯେଉଁ ସାଂସଦ ପ୍ରାର୍ଥିନୀ ଯିଏ ଅଛନ୍ତି, ତାଙ୍କ ପାଖରୁ ବି ଏଇଭଳିଆ କାମ ସେମାନେ ଆଦାୟ କରିପାରିବେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।